ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟେ ଡାଲମା ରେସିପି ବନେଇବା। ଡାଲମାଟା ବହୁତ ଇଜି, କିନ୍ତୁ ବନେଇବା ଟେଷ୍ଟଟା ଡିଫରେଣ୍ଟ କରେ ନା ନାଇଁ, ପର୍ସନ୍ ଟୁ ପର୍ସନ୍ ବନେଇଲେ। କିନ୍ତୁ ଆମ ଘରେ ବହୁତ କଖାରୁ ଅଛି। ଏତେ କଖାରୁ କରିବି କ'ଣ? ଫ୍ରିଜଟା ଟିକେ ଖୋଲୁଛି ଆଉ ଆପଣମାନଙ୍କୁ ଦେଖାଉଛି କେତେ କଖାରୁ ଅଛି। ଏତିକି ହବ କଖାରୁ ଅଛି। ହେଲା, କ'ଣ କରିବା? ଏ କଖାରୁ ଭର୍ତ୍ତି ଅଛି ଫ୍ରିଜରେ, ତାକୁ ଡାଲମା ହିଁ କରିବା। ତ ଚାଲନ୍ତୁ ଏବେ ବନେଇବା ଡାଲମା। ସବୁ ଇନଗ୍ରେଡ଼ିଏଣ୍ଟସ୍ ରେଡ଼ି, କଟାକଟି କରିବା, ଝପଟ କରି ବନେଇବା ଡାଲମା। ଆଉ ଗୋଟେ ନୂଆ ଷ୍ଟାଇଲରେ ବନେଇବା। ଯେଉଁ ବି ରେସିପି ଥାଏ, ତାକୁ ବି ଆପଣ ମୋଡ଼ିଫାଏ କରିପାରିବେ ଆଉ ତାର ବି ନୂଆ ଫ୍ଲେଭର ଦେଇପାରିବେ। ସେ ଯାଦୁ ଥାଏ ଯିଏ ରୋଷେଇ କରୁଛି। ତ ଡାଲମା ବନେଇବା ପାଇଁ ମୋ ପାଖରେ ଅଛି କଖାରୁ, ବାଇଗଣ ଅଛି, କ୍ୟାରଟ ଟିକେ ଅଛି, ଆଉ ଇଏ କଦଳୀ ଅଛି, ଲାଉ ଟିକେ ଅଛି, ଆଉ ସାରୁ ବାଇଗଣ ଆଉ ଟିକେ ଅଛି, ଲମ୍ବା ବାଇଗଣ, ଜହ୍ନି ଅଛି, ଆଉ ଏଇଟା ହେଉଛି ଖୁମ୍ବ ଆଳୁ, ଆଉ ଟିକେ ଅଛି ସଜନା ଛୁଇଁ, ବିନ୍ସ ଆଉ କଡ଼ି ପତା। ଆଉ ଏଇଟା ଗୋଟେ ଇନଗ୍ରେଡ଼ିଏଣ୍ଟ ଅଛି, ଦୁଇଟା ଇନଗ୍ରେଡ଼ିଏଣ୍ଟ। ଏଇଟା ହେଉଛି ଆମର ମେଥି ଶାଗକୁ କଡ଼ି ପତା, ଦୁଇଟାଙ୍କ ମିଶେଇକିରି ମୁଁ ଆଜି ଡାଲମାର ମାନେ ଗୋଟେ ଛୁଙ୍କ କରିବି। ଆଉ ତା ସହିତ ମୁଁ ଅଦାକୁ ଛେଚିଛି, ଶୁଖିଲା ଲଙ୍କା ଅଛି, କ୍ୟାରଟ ଟିକେ ଅଛି। ସବୁ ଏବେ ଝପଟ କରି କଟାକଟି କରିଦେବା। ଟିକେ ହରଡ଼ ଡାଲି ଅଛି, ତାକୁ ମୁଁ ଏବେ ୱାଶ୍ କରିଦେବି। ତାହେଲେ ରୋଷେଇର ପ୍ରୋସେସଟାକୁ ସ୍ପିଡ଼ କରିଦେବାକୁ ହେଲେ ଫାଷ୍ଟ ମୁଁ କ'ଣ କରିବି? ଡାଲିଟାକୁ ସିଝେଇବି। ବିନା ସିଟିରେ କରିବି। ସିଟିରେ କଲେ ଡାଲମାଟା ଟିକେ ଲାଳୁଆ ହେଇଯାଏ। ତ ମୁଁ ହରଡ଼ ଡାଲି ସାଙ୍ଗେ ସାଙ୍ଗେ ସିଝିଯିବ। ଟାଇମ୍ ମ୍ୟାନେଜମେଣ୍ଟ କଲେ 30 ମିନିଟ୍ସରେ ହେଇଯିବ। ତ ମୁଁ କ'ଣ କରିଛି, ଏବେ ଡାଲିକି ଏଇଠି ଏବେ ବସେଇଛି, ପାଣି ଦେଇଛି। ପାଣି ଫୁଟିଲେ ସିଧା ଡାଲିକି ତା ଭିତରେ ପକେଇବି ଆଉ ଅଳ୍ପ ଟିକେ ଲୁଣ ଦେଇକି ତାକୁ ସିଝେଇବି। ମିନ୍ ଟାଇମ୍ ପରିବାକୁ କାଟୁଛି। ବାଇଗଣ ଆଉ କଦଳୀ ଗୋଟେ ପରିବା ଯେଉଁଟାକି କାଟିଲା ପରେ ସାଙ୍ଗେ ସାଙ୍ଗେ ପାଣିରେ ଭିଜେଇକି ରଖିବେ, ନହେଲେ କଳା ପଡ଼ିଯିବ, ଡିଶ୍ଟା ପୁରା ଖରାପ ହେଇଯିବ। ତ ମୁଁ ତାକୁ ଏବେ କାଟିକି ରଖିଛି। ତେବେ ନେକ୍ସଟ ପରିବାକୁ ଏବେ କାଟୁଛି। ସୋ ପାଣିଟା ଫୁଟିଗଲାଣି, ଏବେ ମୁଁ ଡାଲିକି ପକାଉଛି। ଆଉ ଡାଲି 10 ମିନିଟ୍ସ ଫୁଟିଲା ପରେ ମୁଁ ତା ଉପରେ ପରିବା ପକାଇବି। ଆଉ ଲୁଣଟା ଟିକେ ପକାଇବି, ହଳଦୀ ପକାଇବିନି। ତ 10 ମିନିଟ୍ ସିଝିଲା ପରେ ଡାଲିଟା ଟିକେ ଦେଖିଦେବା। ଡାଲିଟା ଦେଖୁଛନ୍ତି, ଟିକେ ଜଷ୍ଟ ଫିଟି ଆସିଲା ଭଳିଆ ଲାଗୁଛି। ହେଲା, ଏବେ ମୁଁ କ'ଣ କରିବି? ୟା ଦେହରେ ହଳଦୀ ପକାଇବି। ହଳଦୀଟା ନିହାତି ପଡ଼ିବ ନା, ଆମର ଇଣ୍ଡିଆନ୍ ଫୁଡ଼ରେ ହଳଦୀଟା ନ ପଡ଼ିଲେ ହେବନି ଫୁଡ଼ର ଜମାରୁ ଟେଷ୍ଟ। ତ ହଳଦୀ ପଡ଼ିଲା। ତାପରେ ନେକ୍ସଟ କ'ଣ କରିବି? ମୋ ପାଖରେ ଆଉ ଗୋଟେ ଜିନିଷ ଅଛି, ଅଦାକୁ ଛେଚିଥିଲି। ହେଲା, ଅଦା ଛେଚାକୁ ପକାଉଛି ତା ଦେହରେ। ହେଲା, ଟିକିଏ ନୂଆ ଷ୍ଟାଇଲରେ ମୁଁ ବନଉଛି ଆଉ ତାର ଟେଷ୍ଟ ବି ସେଇଭଳିଆ ହେବାର ଅଛି। ତାପରେ ମୋର ଯେଉଁ ପରିବାକୁ ଏବେ ସବୁ ପକେଇବି। ପରିବାକୁ ଛାଡ଼ିଲି ତା ଭିତରେ ସବୁତକ ପରିବା। ଆଉ ଭେଜିଟେବୁଲ୍ କେତେ ହେଲ୍ଦି! ଯେଉଁମାନେ ଭେଜିଟେବୁଲ୍ ଖାଉନାହାନ୍ତି, ମେକ୍ ସିଓର that vegetable ଖାଆନ୍ତୁ ଆଉ ହେଲ୍ଦି ରହନ୍ତୁ। ଖାଲି ଚିକେନ୍, ମାଛ, ମଟନରେ ବେଶୀ ଭିଟାମିନ୍ ନଥାଏ, ହେଲା, ଭେଜିଟେବୁଲ୍ ବେଶୀ ଥାଏ। ତ ପକେଇଦେଲା ସବୁ ତ ପରିବା। ଏବେ ସିଟି ଦେବିନି। ସିଟି ଦେଲା ମାନେ ଡାଲମା ଫାଲମା ହେଇଯିବ ଏକାଥରକେ, ଡାଲମାର ଟେଷ୍ଟ ଫାଲମା ହେଇଯିବ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ମୋତେ ଜାଣିନାହାନ୍ତି, ମୁଁ ହେଉଛି ସୁରେଶ ଲେଙ୍କା, ନୋନ୍ ଆଜ୍ ଆମେରିକା ଓଡ଼ିଆ ଟୋକା। ଆଉ ବହୁତ ଗୁଡ଼ିଏ ରେସିପି ଅଛି ମୋ ଚ୍ୟାନେଲରେ। ମୋ ଚ୍ୟାନେଲରେ 700+ ଭିଡ଼ିଓ ଅଛି, କିନ୍ତୁ ଫୁଡ଼୍ ପ୍ଲେଲିଷ୍ଟରେ ଆପଣଙ୍କୁ 190 ଭେରାଇଟି ଅଫ୍ ରେସିପି ମିଳିଯିବ। ଯାହା ବି ଖୋଜିବେ ତାହା ବି ମିଳିଯିବ। ହେଲା, ଆଉ ମୋର ସବୁଠୁ ଭଲ ରେସିପି ମୋତେ ଭଲ ଲାଗେ, ମୁଁ ଘାଣ୍ଟ ତରକାରୀ କରେ, ଆଳୁ ପୋଟଳ ରସା କରେ, ଆଉ ପନିର ବଟର ମସଲା କରେ। ଚିକେନ୍ ମଟନ୍ ତ ସେଟା ଆଇଟମ୍ ସମସ୍ତେ କରୁଛନ୍ତି, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍। କିନ୍ତୁ ମୁଁ ଯେଉଁ ଓଡ଼ିଆ ଷ୍ଟାଇଲରେ ଆମ ଯେଉଁ ଭେଜିଟେବୁଲ୍ ତରକାରୀ ଗୁଡ଼ା କରେ, ତାର ସବୁ ରେସିପି ଅଛି। ତ ଏବେ ଇଏ ଫୁଟୁଛି। ଇଏ ଟିକେ ଫୁଟି ସାରିଲା ପରେ, ଓହୋ, ଗୋଟେ ଜିନିଷ ଭୁଲି ଯାଇଛି, ମୋର ବିନ୍ସ ଗୁଡ଼ାକୁ ପକାଉଛି। ବିନ୍ସ ଗୁଡ଼ା ବି ପକେଇନି, ଭୁଲି ଯାଇଛି। ଆଉ ଏଇ ଟିକେ ମୋ ପାଖରେ ଅଛି ଖୁମ୍ବ ଆଳୁ, ଏଇଟା ଟିକେ ଫ୍ରୋଜେନ୍ ଖୁମ୍ବ ଆଳୁ।
ଫ୍ରୋଜେନ୍ ଖୁମ୍ବ ଆଳୁ, ବିନ୍ସ ବି ମୁଁ ଫ୍ରୋଜେନ୍ ଥିଲା, ଫ୍ରୋଜେନ୍ କରିଦେଇଥିଲି। ଆଉ ସଜନା ଛୁଇଁ ଟିକେ ଥିଲା, ତାକୁ ବି ସବୁ ପକେଇଦେଲି। ସବୁ ପକେଇ ଦେଇକିରି ଏବେ ଟିକେ ୱେଟ୍ କରିବା। ହାର୍ଡ଼ଲି 15 ମିନିଟ୍ସରେ ପରିବା ସିଝିଯିବ। ବଢ଼ିଆକିରି ଫୁଟୁଛି ଏବେ। ଆଉ ଗୋଟେ ଜିନିଷ ହେଲା, ଡାଲମା କିମ୍ବା ତରକାରୀ କଲେ ଟିକେ ଟମାଟୋ ଅଧିକା ହେଇକିରି ପକେଇବେ। ତ ମୁଁ ଟମାଟୋଟା ପକାଉଛି। ଏବେ ପରିବା ଫୁଟିଗଲାଣି। ଷ୍ଟାର୍ଟିଂରେ ପକେଇ ନଥିଲି ଟମାଟୋ, କାରଣ ତରକାରୀଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତ ଏବେ ପକେଇଲି। ତାପରେ ଛୁଙ୍କିବାଟା ହେଉଛି ମେନ୍। ଛୁଙ୍କିବା ପାଇଁ ରଖିଛି ଏଇଟା କ'ଣ ପତ୍ର ରଖିଛି, ଫେନୁଗ୍ରିକ୍, ଆଉ ରଖିଛି କଡ଼ି ପତା, ଆଉ ପିଆଜ ଟିକେ, ଶୁଖିଲା ଲଙ୍କା, ଜିରା, ପଞ୍ଚ ଫୁଟଣ ଦେଇକିରି ଗୋଟେ ଫୁଟେଇବା, ସେଇଟା ହିଁ ମଜା। ଯେଉଁ ମେଥି ଶାଗଟା ଅଛି, ଏବେ ତରକାରୀ ଫୁଟି ଆସିଲା ବେଳକୁ ମୁଁ ପକାଉଛି। ମେଥି ଶାଗ ସାଙ୍ଗେ ସାଙ୍ଗେ ହେଇଯିବ। ଆପଣ ଅଏଲ୍ ଭିତରେ ପକାଇ ପାରିବେ ଯେତେବେଳେ ଫୁଟେଇବେ, ନହେଲେ ଡାଲମାରେ ସେଇଟା ପକାଇଦେବେ। ସୋ that ଟିକେ ବାସ୍ନା କରିବ ହେଲା, ଡାଲମାକୁ ବହୁତ ବାସ୍ନା କରିବ ମେଥି ଶାଗ। ଆଉ ମେଥି ଶାଗ ସବୁଠୁ ହେଲ୍ଦି ଶାଗ ହେଲା। ଡାଲମାର ମେନ୍ ଟ୍ରିକ୍ଟା ହେଉଛି ଫୁଟେଇବା। ଫୁଟେଇବାଟା ଯେତେ ଟେଷ୍ଟି ହେବ, ଡାଲମାର ଟେଷ୍ଟଟା ସେତେ ବଢ଼ିଆ କିରି ହେବ। କାରଣ ପରିବାପତ୍ର ତ ସବୁ ସିଝି ଯାଉଛି, ଟେଷ୍ଟଟା କେଉଁଠୁ ବାହାରୁଛି? ଯେଉଁ ଟିକିଏ ଟିକିଏ ମିନିଟ୍ର କାମ, ସେ ହିଁ ଟେଷ୍ଟି କରେ। ମୋ ପାଖରେ ଓଲିଭ୍ ଅଏଲ୍ ଅଛି, ନହେଲେ ଆପଣ ସୋରିଷ ତେଲ ୟୁଜ୍ କରିବେ। ଆଉ ଡାଲମାର କନସିଷ୍ଟାନ୍ସିଟା ଦେଖନ୍ତୁ। ପରିବା ଡାଲି ସିଝି ଯାଇଛି, ଡାଲି ପୁରା ବି ସିଝିନି, ଆଉ ଟିକିଏ 2-3 ମିନିଟ୍ ସିଝିଯିବ। ପରିବା ଟିକେ ଟିକେ ଗୋଟା ଗୋଟା ଅଛି, ଟିକେ ଭଲ ଲାଗିବ। ଆଉ ପୁରା ଯଦି ଆପଣ ପ୍ରେସର କୁକର୍ ଦେଇଦେବେ, ସବୁ ତ ଖିଚଡ଼ି ହେଇଯିବ ଆଉ। ସୋ ଏବେ ଅଏଲ୍ ପକାଇବା। ଆଉ ଓଲିଭ୍ ଅଏଲ୍ ୟୁଜ୍ କଲେ ସବୁବେଳେ ସ୍ଲୋ ଆଞ୍ଚରେ କରିବେ, ବେଶୀ ଜୋରରେ ଜାଳିବେନି, ତେଲଟି ଖରାପ ହେଇଯିବ। ମୁଁ ଯେଉଁ ଓଲିଭ୍ ଅଏଲ୍ଟା ଆଣେ, ଏଇଟା ଲେଖା ହେଇଛି ସର୍ଟିଂ, ସିଜନିଂ ଆଣ୍ଡ ସର୍ଟିଂ। ତ ଏଇଟା ମୁଁ ଆଣେ। ଆଉ କୋଲ୍ଡ ପ୍ରେସ୍ ଆଣେ, କୋଲ୍ଡ ଏକ୍ସଟ୍ରାକ୍ଟେଡ଼ କିମ୍ବା କୋଲ୍ଡ ପ୍ରେସ୍। ଶୁଖିଲା ଲଙ୍କା ଦୁଇଟା ଆଗ ପକେଇଲି। ଶୁଖିଲା ଲଙ୍କା, ତେଲ ଟିକେ ତାତିଥିବା ଦରକାର ଭଲକିରି। ତାପରେ ମୋ ପାଖରେ ପଞ୍ଚ ଫୁଟଣ ଅଛି, ଜିରା, ସୋରିଷ, ଧଣିଆ ସବୁ ମିକ୍ସ କିରି ଅଛି। ପଞ୍ଚ ଫୁଟଣ ପଟେ ପକେଇଲି। ଇଏ ଟିକେ ଫୁଟି ଆସିଲା ପରେ ମୁଁ ୟା ପରେ ପକେଇବି, ମୋ ପାଖରେ ପିଆଜଟା ଅଛି ନା, ପିଆଜଟା ପକେଇବି। ବିନା ପିଆଜରେ ବି ଡାଲମା ଫୁଟେଇ ହେବ, ବଢ଼ିଆ ବି ଟେଷ୍ଟି ହେବ ଖାଲି ଅଦାରେ। ମୁଁ ମନ୍ଦିରରେ କରିଥିଲି, ପୁରୀ ଡାଲମା କରିଥିଲି ବିନା ପିଆଜ ରସୁଣରେ, ବଢ଼ିଆ ହେଇଥିଲା। ଏଇଭଳିଆ ଟିକେ ଫୁଟୁ, ତାପରେ ଆଉ ଟିକେ ପିଆଜଟା ଟିକେ ନରମି ଯାଉ। ମୁଁ କ'ଣ କରେ, ବେଳେବେଳେ ସିଝା ଟମାଟୋକୁ ତା ଭିତରୁ ଟିକେ ବାହାର କରିଦିଏ। ଆଇଦର ଯଦି ମୁଁ ଏଥିରେ ପକାଏ, ଟିକେ ବାହାର କରି ଛୁଙ୍କିଲା ବେଳକୁ ଟମାଟୋଟା ଟିକେ ରଖିଲେ ତା ଟେଷ୍ଟଟା ବହୁତ ଭଲ ଲାଗେ ମୋତେ। ତ ସେଇଥିପାଇଁ ମୁଁ ଏଥିରୁ ସବୁ ଟମାଟୋଟା ଟିକେ ବାହାର କରିଦେଉଛି, ତାକୁ ଛୁଙ୍କିଲା ବେଳେ ୟୁଜ୍ କରିବି। ତ ଇଏ ପିଆଜ ହେଇଗଲାଣି। ଏବେ ଏଇ ଯେଉଁ ଟମାଟୋଟାକୁ ପକାଉଛି ତା ଦେହରେ, ଟିକେ କଲର୍ ବାହାର କରିବ ନା, ଲାଲି ଟାଇପ୍ର ଟିକେ ହେବ। ଲଙ୍କାଗୁଣ୍ଡ ଯଦି ପକାଇବା କଥା ପକାଇବେ, ମୁଁ ପକାଉନି ଲଙ୍କାଗୁଣ୍ଡ, କାରଣ ମୋ ଝିଅମାନେ ରାଗ ଖାଇବେନି, ତ ମୁଁ ଲଙ୍କାଗୁଣ୍ଡ ପକାଉନି, ଖାଲି କାଶ୍ମୀରୀ ଚିଲି ପକାଇଛି, ରାଗ ନଥାଏ ବେଶୀ। ତାପରେ ଆପଣଙ୍କର ଭେସୁଙ୍ଗ ପତ୍ରଟା ପଡ଼ିବ। ଭେସୁଙ୍ଗ ପତ୍ର ଟିକେ ବଢ଼ିଆ କିରି ପକାଇବେ, ଆଉ ତାକୁ ଟିକେ ବାସ୍ନା ଭେରସୁଙ୍ଗର ପତ୍ର ହେବ ନା। ଭେରସୁଙ୍ଗ ପତ୍ରଟା ଖାଇଲେ ବ୍ଲଡ଼ ସର୍କୁଲେସନ୍ସ ଭଲ ହେବ, ଆପଣ ବ୍ଲଡ଼ ପ୍ରେସର ଯାହାର ଅଧିକା ପେସେଣ୍ଟ ଥିବ ଟିକେ ଲୋୟର ହେବ। ଭେରସୁଙ୍ଗ ପତ୍ରଟା ବହୁତ ଭଲ ଜିନିଷ। ଇଏ ଟିକେ ଭଲ କିରି ମିଶିବ, ତାପରେ ଯାଇ ଛୁଙ୍କଟି ହେବ। ଜିରା ଗୁଣ୍ଡ ବି ଟିକେ ପକାଇ ପାରିବେ, ମୁଁ ଅଳ୍ପ ଟିକେ ଜିରା ଗୁଣ୍ଡ ପକାଉଛି। ଜିରା ଗୁଣ୍ଡଟା ବାସିବ ଆକ୍ଚୁଆଲି, ଭଲ ଲାଗିବ। ମୁଁ ଅଳ୍ପ ଟିକେ ଜିରା ଗୁଣ୍ଡ ପକାଇଲି।
ଗୋଟେ ଚୁଟକି ହେଙ୍ଗୁ ପକାଉଛି। ହେଙ୍ଗୁଟା ପକାଇଲେ ଭଲ ଲାଗିବ। ତ ମୋର ହେଇଗଲା ଏବେ। ଏବେ ମୁଁ ତା ଦେହରେ ଅଳ୍ପ ଟିକେ ପାଣିଟା ପକାଇଦେବା। ତାପରେ ଟିକିଏ ଘାଣ୍ଟି ଦେବା। ଆଉ ଇଏ ଯେଉଁ ଛୁଙ୍କର ଯେଉଁ ବାସ୍ନା, ଏ ଛୁଙ୍କ ହିଁ କରେ ଟେଷ୍ଟି। ଏବେ ବନ୍ଦ କରିଦେବା, ୟା ଦେହରେ ଢାଳିଦେବା। ଡାଲମା ରେଡ଼ି। ଦେଖିଲେ ବନ୍ଧୁ, hope you all like today's video. ଆଉ ଏଇଭଳିଆ ହିଁ ରେସିପି ଦେଖୁଛନ୍ତି, ଡାଲମାର କେମିତି କନସିଷ୍ଟାନ୍ସି ଅଛି, ଡାଲି ଫାଲି ଠିକ୍ଠାକ୍ ସିଝିଛି। ଦେଖିବା ଟେଷ୍ଟଟା, ଆମର ମିନୁ ମ୍ୟାଡ଼ାମ୍ ଖାଇଲେ କହିବେ। ଜୟ ଜଗନ୍ନାଥ। ରହୁଛି ଫ୍ରେଣ୍ଡସ୍। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, bye now.